ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର କ'ଣ କହିଲେ ଏବଂ ବିରୋଧୀ ଦଳ ନେତା କ'ଣ କହିଲେ ସିଏ ଅଲଗା କଥା, ସେଇଟା ତ ରାଜନୀତି। କିନ୍ତୁ ବାସ୍ତବତା ହେଉଛି ଯେ ସୁଭଦ୍ରା ଯୋଜନା ଯେଉଁଟାକୁ ଗୋଟେ ଏମ୍ପାୱାରମେଣ୍ଟ ଯୋଜନା ବୋଲିକିରି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆଣିଛି, ସେଇଟା ମାଆମାନଙ୍କୁ ଗୋଟେ ପ୍ରକାର ଅପମାନିତ କରୁଛି। ଆପଣ ସେତେବେଳେ କହିଥିଲେ ଯେ 50,000 ଟଙ୍କା ଆପଣ 2 ବର୍ଷରେ ଦେବେ। ଆପଣ ବର୍ତ୍ତମାନ ପ୍ରତି 6 ମାସରେ 5,000 ଟଙ୍କା ଦେଉଛନ୍ତି ଏବଂ ସେଇଟାକୁ ନେଇକରି ମାଆମାନେ ଘଣ୍ଟା ଘଣ୍ଟା ଧରିକରି, ଦିନ ଦିନ ଧରିକରି ଅପେକ୍ଷା କରି ରହୁଛନ୍ତି ଯେ କେତେବେଳେ ମେସେଜ୍ ଆସିବ। ଆପଣଙ୍କର ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପଇସା ସମସ୍ତଙ୍କୁ ମିଳିନାହିଁ। ଆପଣ ଗୋଟିଏ ପରେ ଗୋଟେ କିସ୍ତି ଦେଇ ଚାଲିଛନ୍ତି ଏବଂ ସେଇଟା ଗୋଟେ ପ୍ରକାର ସୁଆଙ୍ଗ ହେଇଗଲାଣି। ବାସ୍ତବରେ ସେଇଟା ଗୋଟେ ଯୋଜନା ହେଇକରି ନାହିଁ। ସେଇଟା ହେଉଛି ଯେମିତି ଆପଣ କହି ଚାଲିଛନ୍ତି ଯେ ଆଜି 20 ଲକ୍ଷଙ୍କୁ ଦେଲୁ, କାଲି 10 ଲକ୍ଷଙ୍କୁ ଦେଲୁ, ତାପରେ 15 ଲକ୍ଷଙ୍କୁ ଦେଲୁ। ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମାଆମାନେ ଗତ କିଛି ବର୍ଷ ହେଲାଣି ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିଲେ, ସେମାନଙ୍କୁ ଆପଣ ଦରମା ଦେଉନାହାନ୍ତି। ତେଣୁ ବିଭ୍ରାନ୍ତି କରୁଛନ୍ତି କ'ଣ? କାଲି ଯେତେବେଳେ ଲକ୍ଷାଧିକ ମହିଳା ଆସିକରି ସରକାର ବିରୁଦ୍ଧରେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାପରେ ଆପଣ କହିବେ ଯେ ମାନେ ବିରୋଧୀ ଦଳ ବିଭ୍ରାନ୍ତ କରୁଛନ୍ତି। ଆପଣ ଅନେକାଂଶରେ ମିଶନ ଶକ୍ତି ଯେଉଁଟା ଓଡ଼ିଶାର ଗୋଟେ ଫ୍ଲାଗସିପ୍ ଯୋଜନା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦେବାକୁ ବସିଛନ୍ତି। ଯେଉଁଟା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ତିଆରି ହେଇଥିଲା, ସେ ଯୋଜନାକୁ ଅକର୍ମଣ୍ୟ କରିଦେଇକରି ଆପଣ ସେମାନଙ୍କୁ ଆପଣଙ୍କର ହାତ ଟେକା ଉପରେ ନିର୍ଭରଶୀଳ କରୁଛନ୍ତି। ତେଣୁ ମିଶନ ଶକ୍ତି ଯେଉଁଟା ଗୋଟେ ଏମ୍ପାୱାରିଂ ଯୋଜନା ଥିଲା, ତାକୁ ବନ୍ଦ କରିବାଟା it will be a biggest crime against women. BJP ସରକାର ମିଶନ ଶକ୍ତି ବିରୁଦ୍ଧରେ କାମ କରିବାର ଅର୍ଥ ହେଉଛି ଓଡ଼ିଶାର ମହିଳା ଶକ୍ତି ଏବଂ ସେମାନଙ୍କର ଯେଉଁ ସାମର୍ଥ୍ୟ ଅଛି ତା ବିରୁଦ୍ଧରେ ସବୁଠୁ ବଡ଼ ଷଡ଼ଯନ୍ତ୍ର ବିଜେପି ସରକାର କରୁଛନ୍ତି ଏବଂ ତା ବିରୁଦ୍ଧରେ ଓଡ଼ିଶାର ମହିଳାମାନେ ରାଜରାସ୍ତାକୁ ଗତକାଲି ଓହ୍ଲାଇଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ ସେମାନେ ବିଜେପି ସରକାର ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିବେ। ତେଣୁ ଏଇ ଯେଉଁ ପ୍ରଚାର ଚାଲିଛି ଯେ ଆମେ ନାରୀ ଶକ୍ତିର ବିକାଶ କରୁଛୁ, 5,000 ଟଙ୍କା ଦେଇକି ନାରୀ ଶକ୍ତିର ବିକାଶ କରୁଛନ୍ତି ଆପଣ, ଯେ ସେମାନଙ୍କ ଭିତରେ ଯେଉଁ ଗୋଟେ ଏଣ୍ଟରପ୍ରାଇଜିଂ ସ୍କିଲ୍ ଥିଲା ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେଇକରି ଆପଣ ସେମାନଙ୍କୁ ଆପଣଙ୍କର ହାତ ଟେକା ଉପରେ ନିର୍ଭରଶୀଳ ହେବାକୁ କହୁଛନ୍ତି। ଏବଂ ଯେଉଁମାନେ କାମ କରୁଛନ୍ତି ସେଇଟା ହେଉଛି ତାଙ୍କର ନ୍ୟାଯ୍ୟ ଦାବି। ଯଦି ଗତ 6 ମାସ ହେଲାଣି ସେମାନଙ୍କୁ ଦରମା ମିଳିନାହିଁ, ସେଇଥିପାଇଁ ଆପଣ ତୁରନ୍ତ ଉତ୍ତରଦାୟୀ ହେବେ। ଆପଣ କାହିଁକି ତାଙ୍କର ଦରମା ବନ୍ଦ କରିଛନ୍ତି? ସେମାନେ କାମ କରୁଛନ୍ତି, ତାଙ୍କୁ ଆପଣ ରଖିବେ ନ ରଖିବେ, ଛଟେଇ କରିବେ, କ'ଣ କରିବେ, ସେଇଟା ବଡ଼ କଥା। କିନ୍ତୁ ଯେତେ ଦିନ ସେମାନେ କାମ କରୁଛନ୍ତି, ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଆପଣ ସେମାନଙ୍କୁ ଦେବେ, ଦେବାକୁ ବାଧ୍ୟ ଆପଣ। ମୋତେ ଲାଗୁଛି ଆଜ୍ଞା, ବୋଧେ ଓଡ଼ିଶାରେ ମୋହନ ମାଝୀ ସରକାର ଭୁବନେଶ୍ୱରରେ ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ଆପଣ ଯଦିଓ ସ୍ୱାଧୀନ, ଆପଣ ଗୋଟେ ଜେଲଖାନା ଭିତରେ ରହୁଛନ୍ତି। ପରମାନେଣ୍ଟ ବାରିକେଡ଼ ଗୋଟେ ସହର ସାରା ଏତେ ଅସୁନ୍ଦର ଭାବରେ ଲଗେଇବା, କିଏ ଇଏ ବୁଦ୍ଧି ଦେଇଛି ମୁଁ ଜାଣିନାହିଁ। ଯେ ତା ଭିତରେ ଆପଣ ଯେଉଁ ନ୍ୟାଚୁରାଲ୍ ଲ୍ୟାଣ୍ଡସ୍କେପିଂ ଥିଲା, ତା ଭିତରେ ସ୍କଲ୍ପଚର୍ ପାର୍କ ଥିଲା, ଏ ସବୁ ଗୁଡ଼ାକ ଯାଇଛି, ସବୁ ଯାକ ଧ୍ୱଂସ ହେଇସାରିଛି। ଆପଣ ଯୁଆଡ଼େ ଦେଖିବେ କେବଳ ଲୁହା ବାଡ଼ ଲାଗିଛି। କ'ଣ ସେ ଲୁହା ବାଡ଼ କାହିଁକି ଲଗା ହେଇଛି ଆମକୁ ଜଣା ନାହିଁ।